କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣକୁ ୟା ଭିତରେ ବର୍ଷେ ପୂରିଛି। ଏ ଭିତରେ ଦୁଃଖଦ ଘଟଣାକୁ ଭୁଲି ଯାଇଛନ୍ତି ଅନେକ। କିନ୍ତୁ ଯେଉଁମାନେ ବାଣ ନିଆଁରେ ଜଳି ପୋଡ଼ି ଯାଇଥିଲେ, ସେମାନେ ଆଜି ବି ନାନା ସ୍ୱାସ୍ଥ୍ୟ ସମସ୍ୟା ସହିତ ଜୁଝି ଚାଲିଛନ୍ତି। ଆଜି ଦିନରେ କାର୍ତ୍ତିକେଶ୍ୱର ଭସାଣି ଉତ୍ସବ ବେଳେ ହୋଇଥିଲା ବାଣ ବିସ୍ଫୋରଣ। ଏଥିରେ 30ରୁ ଅଧିକ ଲୋକ ଆହତ ହୋଇଥିଲେ, ପ୍ରାଣ ହରାଇଥିଲେ 2 ଜଣ।
କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ଘଟଣାକୁ ବିତିଲା ବର୍ଷେ। କାର୍ତ୍ତିକେଶ୍ୱର ଭସାଣି ଉତ୍ସବ ଚାଲିଥିବା ବେଳେ ଘଟିଥିଲା ଏହି ଅଘଟଣ। କଟକ ଚାନ୍ଦବାଲି ରାସ୍ତାରେ ଚାଲିଥିଲା ବାଣ ପ୍ରତିଯୋଗିତା। ହଠାତ୍ ବାଣ ଗଚ୍ଛିତ ଥିବା ବସ୍ତା ଉପରେ ପଡ଼ିଗଲା ନିଆଁ। ଆଖି ପିଛୁଳାକେ ବାଲିଆ ବଜାର ସାରା ବ୍ୟାପିଗଲା ନିଆଁ। ଚାହୁଁ ଚାହୁଁ ନିଆଁରେ ପୋଡ଼ି ହୋଇଗଲେ ଭସାଣି ଦେଖୁଥିବା ଲୋକମାନେ। ବାଣ ନିଆଁରେ ଅନେକ ଦୋକାନ, ଛୋଟମୋଟ ବ୍ୟବସାୟୀ, ପୂଜା ଅନୁଷ୍ଠାନର କର୍ମକର୍ତ୍ତାମାନେ ପୋଡ଼ି ଯାଇଥିଲେ। ମୋଟ 34 ଜଣ ଆହତ ହୋଇଥିବା ବେଳେ 10 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା। ଆଉ ଆଖି ବୁଜିଥିଲେ କଟକ ବୁହାଳେ ଗାଁର ଉଦୟନାଥ ଭୋଇ ଓ କେନ୍ଦ୍ରାପଡ଼ା ପୌରାଞ୍ଚଳର ପିଣ୍ଟୁ ଖାନ। ଆହତମାନେ ମାସାଧିକ କାଳ କଟକ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଲାଗି ରହିଛି।
ଆମେ ଯାଇଥିଲୁ ସେଦିନ ପୂଜା ଦେଖିବାକୁ। ଆମେ ବି ଜାଣିନଥିଲୁ ସେଠି ବାଣ ବି ଥିଲା, ବାଣ ଫୁଟୁଥିଲା ବି। ହଠାତ୍ ସେ ଜାଗାରେ ବାଣ ଏମିତି ବିସ୍ଫୋରଣ ହେଲା। ମୁଁ ଆଉ ବହୁତ ଲୋକ ବି କ୍ଷତି ହେଇଛନ୍ତି, 40 ଭଳିଆ, 40 ଉପରକୁ ବି। ମୋ ଭଉଣୀ ବି ଯାଇଥିଲେ। ଏମିତି ବାଣ ବିସ୍ଫୋରଣ ହେଇଥିଲା, ଆମେ ବି ଆଘାତ ହେଇଛୁ। ତା ଫଳରେ ଆମ ହାତ ବି ଭଲସେ ଫଙ୍କସନ୍ ବି ଏପର୍ଯ୍ୟନ୍ତ ହେଉନି। ବହୁତ କଷ୍ଟ ଲାଗୁଥିଲା, ଏମିତି ଇଚ୍ଛା ହେଉଥିଲା ମରିଯିବା ପାଇଁ। 22 ଦିନ ତଥାପି ଆମେ ରହିଛୁ, ବହୁତ କଷ୍ଟ ଲାଗୁଥିଲା ସେତେବେଳେ।
ପୁଅ ଏଇଖିଣା ଭଲସେ ଚାଲି ଆଉ ପାରୁନି କି କୌଣସି ଜିନିଷ ଆଣିପାରୁନି କି ସାଇକେଲରେ ଯାଇପାରୁନି, ଏମିତିଆ ଚଳୁଛୁ। ଆଉ ପୁରା ତାର ସବୁ ଛିଣ୍ଡି ଛାଣ୍ଡି ଗଲା, ଶିର ଜଙ୍ଘ ଶିରଟା ମେନ୍ ନା, ଆଉ ସବୁ ଛିଣ୍ଡିଗଲା। ଆଉ ସେ କେମିତି କ'ଣ ଆମେ ଚଳିବୁ? ଠାକୁର ଯେବେ ସାହାଯ୍ୟ, ଗଭର୍ଣ୍ଣମେଣ୍ଟ କିଛି ଯେବେ ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଇଏ ହୁଅନ୍ତୁ।
ଭସାଣି ଦେଖିବା ପାଇଁ ବାଲିଆ ବଜାର ଯାଇଥିଲେ ପାଇଲୋ ଗାଁର ଚୌଧୁରୀ ରଶ୍ମି ଦାସ। ହେଲେ ବାଣ ବିସ୍ଫୋରଣରେ ହୋଇଥିଲେ ଗୁରୁତର। ବିବାହ ସ୍ଥିର ହୋଇଥିଲା ରଶ୍ମିଙ୍କର। ତେବେ ଏହି ଅଘଟଣ ପରେ ତାଙ୍କ ବିବାହ ଭାଙ୍ଗିଯାଇଛି। ସେହିପରି ନିଜ ଭବିଷ୍ୟତକୁ ନେଇ ନାନା ସ୍ୱପ୍ନ ଦେଖିଥିଲେ ମେଧାବୀ ଛାତ୍ର ହିମାଂଶୁ, କିନ୍ତୁ ଆଜି ବି ସେ ଠିକ୍ ଭାବେ ଚାଲି ବୁଲି ପାରୁନାହାନ୍ତି। ବାଲିଆ ବଜାରରେ ପାନ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ସରୋଜ କୁମାର ଭଟ୍ଟଙ୍କର ଦୁଃଖ କହିଲେ ନ ସରେ। ସେଦିନ ସନ୍ଧ୍ୟାରେ ତାଙ୍କ ପାନଝୁଡ଼ି ଉପରକୁ ଛିଟିକି ପଡ଼ିଥିଲା ବାଣ ନିଆଁ। ସେଥିରେ ପୋଡ଼ିଯାଇ ଗୁରୁତର ହୋଇଯାଇଥିଲେ ସରୋଜ। ଏବେ ମଧ୍ୟ ତାଙ୍କ ଦେହର କ୍ଷତ ଶୁଖିନି। ଖରାରେ ଅଧିକ ସମୟ ସେ ରହିପାରୁନାହାନ୍ତି କିମ୍ବା ଛିଡ଼ା ହୋଇ କୌଣସି କାମ କରିପାରୁନାହାନ୍ତି। ବାଣ ବିସ୍ଫୋରଣରେ ଆହତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଆଜି କଷ୍ଟରେ ଜୀବନଯାପନ କରୁଛନ୍ତି। ମିଳିଥିବା ସହାୟତାକୁ ନେଇ ଅନେକଙ୍କ ମଧ୍ୟରେ ରହିଛି ଅସନ୍ତୋଷ।
ହଠାତ୍ ମୋ ହାତରେ ଆସି ଗୋଟେ ବାଣ ବାଜିଗଲା, ଆଉ ମୁଁ କିଛି ଜାଣିପାରିଲିନି, ଅଣନିଶ୍ୱାସୀ ବସିଗଲି। ଆଉ ମୋ ପାଖ ସାଇଡ଼୍ ଦୋକାନ ପାଖରେ କେତେବେଳେ ବାଣ ଥୁଆ ହେଇଥିଲା, ମୁଁ ସେ ବାଣଟାକୁ ଲକ୍ଷ୍ୟ ରଖିନି। ହୁଏତ ମୁଁ ଜାଣିଥିଲେ ଦୌଡ଼ି ପଳେଇ ଯିବାକୁ ଚେଷ୍ଟା କରିଥାନ୍ତି, କ'ଣ କରିଥାନ୍ତି, କିନ୍ତୁ ମୁଁ ଅଣନିଶ୍ୱାସୀ ବସିଲି। ତାପରେ ଯାହାକି 2-4 ସେକେଣ୍ଡ ଭିତରେ ସମ୍ପୂର୍ଣ୍ଣ ବାଣ ଫୁଟିଗଲା। ମୁଁ ତ ସେଠି ପୁରା ବେହୋସ ହୋଇ ପଡ଼ିଯାଇଛି। ମୋତେ ଯିଏକି ଭଦ୍ର ବ୍ୟକ୍ତି ଥିଲେ, ମୋତେ ଉଠେଇ ମେଡ଼ିକାଲ ନେଇଥିବାରୁ, ତାଙ୍କ ତୁରନ୍ତ ନେଇଯିବାରୁ ମୁଁ ବଞ୍ଚିଲି, ନହେଲେ ମୁଁ ବଞ୍ଚିବାଟା ବି ମୁସ୍କିଲ।
ଗତ ବର୍ଷର ଅଘଟଣ ପରେ ଚଳିତ ବର୍ଷ ବାଲିଆ ବଜାରରେ ନିରାଡମ୍ବର ଭାବେ କାର୍ତ୍ତିକେଶ୍ୱରଙ୍କର ପୂଜା କରାଯାଉଛି। ବାଣ ବ୍ୟବହାର ନେଇ ଏକ ସଚେତନତା ସଭା ମଧ୍ୟ ଆୟୋଜନ କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।